ଯଜ୍ଞମଣ୍ଡପ ଆଡ଼କୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ କ୍ଷେତ୍ରର ପ୍ରଚାର ହଉ, ଏ କ୍ଷେତ୍ରର ପ୍ରସାର ହଉ। ହରି ଭଗବାନଙ୍କୁ ସମସ୍ତେ ଆମେ।
ଆମ ଗାଁରେ ଗୋଟେ ଛୋଟିଆ ମନ୍ଦିରଟେ ଥିଲା। ଏଠି ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 13 ପର୍ବ ସବୁ ନୀତିକାନ୍ତି ସୁଚାରୁ ରୂପେ ପାଳିତ ହେଉଥିଲା। କିନ୍ତୁ ଆମର ଇଚ୍ଛା ଥିଲା କି ଗୋଟେ ବଡ଼ ମନ୍ଦିର ହେବା ପାଇଁ। ଆଉ ଆମ ଗ୍ରାମବାସୀଙ୍କ ସହଯୋଗ, ପଞ୍ଚାୟତର ସାରା ସମସ୍ତଙ୍କ ଲୋକ, ପାଖ ପଞ୍ଚାୟତ ଲୋକଙ୍କ ସହଯୋଗରେ, ଆଉ ଆମ ଶ୍ୱଶୁରଙ୍କର ବହୁତ ଅବଦାନ ଅଛି, ଆର୍ଥିକ ଭାବରେ ସେ ସାହାଯ୍ୟ କରିଛନ୍ତି, ଯଦ୍ୱାରା କି ଆଜି ଗୋଟେ ବଡ଼ ମନ୍ଦିର ଆମ ଯାଜପୁର ଡିଷ୍ଟ୍ରିକ୍ଟରେ ଗୋଟେ ତ ନଦୀ ଗାଁ ଥିଲା, ଏଇଟା ଦ୍ୱିତୀୟରେ ମାନେ ନାରୀ ଗାଁ ଥିଲା। ତ ଏଇଟା ଯାଜପୁର ଡିଷ୍ଟ୍ରିକ୍ଟରେ ଗୋଟେ ନାରୀ ଗାଁ ଗୋଟେ ଜଗନ୍ନାଥ ମନ୍ଦିର ଥିଲା।
କୁଳମଣି ତ୍ରିପାଠୀ, ମୁଁ ଏ ମନ୍ଦିର କମିଟିର ସଭାପତି ଭାବେ ଏ ଅଞ୍ଚଳର ବହୁ ବୟସ୍କ ଲୋକ, କମ୍ ବୟସ ଯୁବକ ପିଲାମାନଙ୍କ ସହଯୋଗିତାରେ ମାତ୍ର ଏ 4-5 ବର୍ଷ ଭିତରେ ଆମେ ମନ୍ଦିର କାର୍ଯ୍ୟ ଆରମ୍ଭ କରିଅଛୁ ଏବଂ ଏହା କିପରି ଭାବରେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏତେ ବଡ଼ କାର୍ଯ୍ୟ ସମାପନ ହେବାକୁ ଯାଉଛି, ତାହା ମଧ୍ୟ ମୁଁ ବିଶ୍ୱାସ କରିପାରୁନାହିଁ। ଏଇଠିକା କାରିଗର, ଏଇ ଯେଉଁ କାରିଗରମାନେ ଆସିଛନ୍ତି, ଇଏ ଧୂସୁରୀ ପାଖାପାଖି ଲୋକ, ଏମାନେ ବହୁ ଜଗନ୍ନାଥ ମନ୍ଦିର ତିଆରି କରିଛନ୍ତି ଏ ଅଞ୍ଚଳରେ। ସେଇମାନେ ପ୍ରକୃତ ମୁଁ ଦେଖିଛି ବହୁ ସମୟରେ ଆସି ସେମାନେ ପୁରା ଏକ୍ସପର୍ଟ ମନ୍ଦିର କରିବାରେ। ତାଙ୍କର ଯୋଜନା ଆଉ ପରିଶ୍ରମ ଫଳରେ ଏ ଅଳ୍ପ ଦିନ ଭିତରେ ଏ ସାଧନ ହେଇଛି। ବହୁ ବଦାନ୍ୟ ବ୍ୟକ୍ତି ଏଠି ତାଙ୍କର ଆଶୀର୍ବାଦ ଦେଇଛନ୍ତି, ଆର୍ଥିକ ଆଉ ଶ୍ରମିକ ଭାବରେ ବହୁ ଲୋକ, ଗରିବ ଶ୍ରେଣୀୟ ଲୋକ ବି ଏଠି ତାଙ୍କର ଶ୍ରମ ଦେଇ ଏ ମନ୍ଦିର ଗଠନ କରିବାରେ ସେ ସହଯୋଗ କରିଛନ୍ତି। ଏବଂ ଏଠି ନୂତନ ଭାବେ ଶିବ ମନ୍ଦିର, ହନୁମାନ ମନ୍ଦିର ସବୁ ପ୍ରତିଷ୍ଠିତ ହେଉଛି। ସମସ୍ତ ହିତୈଷୀଙ୍କୁ, ଭକ୍ତଗଣଙ୍କୁ, ଶ୍ରଦ୍ଧାଳୁଙ୍କୁ ଏବଂ ଆମର ଭଉଣୀ, ମାଉସୀ, ଝିଅ ଏମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଭକ୍ତି ସର୍ବଦା ଏହିପରି ଠାକୁରଙ୍କ ପ୍ରତି ଥାଉ ଏବଂ ଜଗନ୍ନାଥ ଏମାନଙ୍କର ମଙ୍ଗଳ କାମ।
ମନ୍ଦିର ପ୍ରଥମରେ ଭାଗବତ ଟୁଙ୍ଗିରେ ଥିଲା। ପିଲାମାନେ ଚାହିଁଲେ, କହିଲେ ଏଠି ଆମେ ଗୋଟେ ଜଗନ୍ନାଥ ଆଣିକି ରଖିବା, ତାର ପୂଜା କରିବା। ମୋତେ କହିଲେ, ମୁଁ କହିଲି ଜଗନ୍ନାଥ ପୂଜା ଏତେ ସହଜ କଥା ନୁହଁ, ମନ୍ଦିର ତାର ବିଭିନ୍ନ ପ୍ରକାର ନୀତିକାନ୍ତି ଅଛି। ସମସ୍ତେ କହିଲେ ନା ଆମେ ରଖିବା। ଆଉ ସେ ପ୍ରଭୁଙ୍କ ନିର୍ଦ୍ଦେଶ ସେଇଠି ସ୍ଥାପନ ହେବା ପାଇଁ ସେ ପ୍ରଭୁ ଆସିଲେ। 11 ମସିହାରେ ଏଠି ପ୍ରତିଷ୍ଠା ହେଲେ। ସେଇ ଗୋଟିଏ ଭାଗବତ ଟୁଙ୍ଗିର ଛାତ ଘରେ ସେ ଥିଲେ। ଆଜି ପ୍ରଭୁଙ୍କର କରୁଣା, ଏ ଅଞ୍ଚଳର ସବୁ ଲୋକମାନଙ୍କର ସାହାଯ୍ୟରେ ମନ୍ଦିରଟି ଗଢ଼ି ଉଠିଛି। ଆଜି ପ୍ରଭୁ ସେ ମନ୍ଦିରକୁ ଆଜି ବିଜେ କରୁଛନ୍ତି। 30 ତାରିଖ ଠାରୁ ଏ 2000 ଏ ଯେଉଁ 3 ତାରିଖ ପର୍ଯ୍ୟନ୍ତ ଏ ମହାବିଶ୍ୱ ଶାନ୍ତି ମହାଯଜ୍ଞ ଚାଲିଛି। ଆଜି ହେଉଛି ଠାକୁରଙ୍କର ଗୃହ ପ୍ରବେଶ ସେଇ ଚାଲିଛି। ଏ ହେଉଛି ମନ୍ଦିର 7-8 ଖଣ୍ଡ ଗାଁର ଲୋକମାନଙ୍କ ନେଇକି ମନ୍ଦିର ତିଆରି ହେଇଛି। ତା ଛଡ଼ା ପଦାରୁ ମଧ୍ୟ ବହୁତ ସାହାଯ୍ୟ ମନ୍ଦିରକୁ ଆସିଛି। ଏଇସବୁ ଗାଁର ସହଯୋଗରେ ମନ୍ଦିରଟି ଗଢ଼ି ଉଠିଛି। ଆଉ ତା ଛଡ଼ା ପ୍ରଭୁଙ୍କର ଇଚ୍ଛା ଅଛି, ତାଙ୍କର ନିର୍ଦ୍ଦେଶରେ ସବୁ କଥା ହେଇପାରିଛି। ଜଗନ୍ନାଥ ମନ୍ଦିର ତିଆରି ହେଲା ପରେ ପ୍ରତିଷ୍ଠା ପୂର୍ବରୁ ନନାମାନେ କହିଲେ ଶିବ ମନ୍ଦିରଟିରେ ଆବଶ୍ୟକତା ଅଛି, ଶିବ ମନ୍ଦିର ନହେଲେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇପାରିବ ନାହିଁ। ତେଣୁ ଗୋଟେ ମାସ ଭିତରେ ଶିବ ମନ୍ଦିର ନିର୍ମାଣ କରାହେଇକି ତାର ଆଜି ମଧ୍ୟ କାର୍ଯ୍ୟ ହେଉଛି। ତା ଛଡ଼ା ହନୁମାନ ମନ୍ଦିର ମଧ୍ୟ ତିଆରି ହେଇକି ପ୍ରତିଷ୍ଠା ହେଉଛି ଆଜି।
ଏଠି ଏକ୍ସ ହେଡ଼ମାଷ୍ଟର। ଏଇ ଆଜ୍ଞା ଶୁଣନ୍ତୁ, ଏଠି ଆମର 2011 ମସିହାରେ ପ୍ରଥମେ ଆମେ ଗୋଟେ ଭାଗବତ ଟୁଙ୍ଗି ଆରମ୍ଭ କରିଥିଲୁ। ଆମର ଗୋଟେ ଆଶା ନଥିଲା ଯେ ଏଇଭଳି ଗୋଟେ ବିରାଟ ଅନୁଷ୍ଠାନ ଏଠି ତିଆରି ହେଇପାରିବ, ମାନେ ଯେଉଁ ପ୍ରଥମ କଥା। ତାପରେ ମନ ଭିତରେ ଗୋଟେ ଆସିଲା ଆମେ ତିନି ମୂର୍ତ୍ତିଙ୍କୁ ଆଣି ଏଠି ପହଞ୍ଚେଇବା। ତାପରେ ଆମ ଗାଁ ଭିତରେ ବସି ମଧ୍ୟ ଡିସ୍କସନ୍ ହେଲା ଯେ ୟାକୁ କେମିତି ଆମେ ପୂଜା କରିବା। ସମସ୍ତଙ୍କର ଗୋଟେ ଇଚ୍ଛା ଆସିଲା ନାଇଁ ଜଗନ୍ନାଥଙ୍କୁ ଆଣିକି ଆମେ ଏଠି ପହଞ୍ଚେଇବା। ତାପରେ ସବୁ ଏଇ ପ୍ରାୟ 7-8ଟି ଗାଁର ଲୋକମାନଙ୍କ ସହଯୋଗ ମଧ୍ୟ ମିଳିଲା। ଏମିତି ଏକ ସମୟ ଆସିଲା ଯେଉଁ ଆମର କମିଟି ନିକଟରେ ଯେ ପଇସା ବି ନଥାଇପାରେ, କିନ୍ତୁ ହଠାତ୍ ତା ପରଦିନ ସକାଳକୁ କେହି ଜଣେ ବଦାନ୍ୟ ବ୍ୟକ୍ତି ମଧ୍ୟ ଆଣିକି ପଇସା ବି ଦେଇପାରିଥିବେ ଏବଂ ସେ କହିଛନ୍ତି ଆମ ନାଁକୁ ଲୁକାୟିତ କରିକି ରଖିବୁ।
ତେଣୁ ଆସ୍ତେ ଆସ୍ତେ ୟାର ମାନେ ପ୍ରୋଗ୍ରେସଟା ବଢ଼ିବାକୁ ଲାଗିଲା। ତାପରେ ସେଇଠୁ ଗୋଟେ କଳ୍ପନା ହେଲା, ଆମେ ଗୋଟେ ବଡ଼ ମନ୍ଦିରର କରେଇବା। ତେଣୁ ସେଇଟା ଏଇ ବୋଧେ 4 ବର୍ଷ ତଳେ, ଜଷ୍ଟ କରୋନାର ମାନେ ପୂର୍ବରୁ ଏ ମନ୍ଦିରଟିକି ଆମେ ଆରମ୍ଭ କଲୁ, ଯେଉଁଟାକି ଆମର ଯେଉଁ ଧୂସୁରୀ ସାଇଡ଼ରୁ ସେମାନେ ହେଉଛନ୍ତି, ଆମେ ଆଖଣ୍ଡଳମଣି ଯାଇଥିଲୁ, ସେଠି ଜଣେ ବ୍ୟକ୍ତି ଆମକୁ ଗୋଟେ ଜଣେ ମନ୍ଦିରକୁ ନେଇକି ଦେଖେଇଲେ। ତା ମନ୍ଦିରଟି ଦେଖି ସାରିଲା ପରେ ଆମେ ପସନ୍ଦ କଲୁ। ସେଇଠୁ ସଙ୍ଗେ ସଙ୍ଗେ ସେ ମିସ୍ତ୍ରୀକି ମଧ୍ୟ କଣ୍ଟାକ୍ଟ କରାଗଲା। ସେ ମିସ୍ତ୍ରୀ ଆସିକି ଖୁବ୍ କମ୍ ସମୟ ଭିତରେ, ବୋଧେ 2 ବର୍ଷ ଭିତରେ, କରୋନା ପାଇଁ ଟିକେ ଅବଶ୍ୟ ଡେରି ହେଇଗଲା, ତେଣୁ 2-3 ବର୍ଷ ଭିତରେ ସେ ମାନେ ତାଙ୍କର ଶ୍ରମ ଦେଇ ମନ୍ଦିରଟିକୁ ପ୍ରତିଷ୍ଠା କରେଇ ପାରିଛନ୍ତି। ତେଣୁ ବିଶେଷ କରି ଆମର ଏ ଅଞ୍ଚଳର ମାନେ କୃଷିଜୀବୀଠୁ ଆରମ୍ଭ କରି ସମସ୍ତ ଲୋକମାନଙ୍କର ସହଯୋଗରେ ଏ
ଏଠି ପ୍ରାୟ 7-8 ଖଣ୍ଡ ଗ୍ରାମ ପାଖ ଆଞ୍ଚଳିକ ଗ୍ରାମ, କୁଟୁରିଆ କହୁଛି, କୁଟୁରିଆ, ଗୋପକୁଳ, ବାର୍ତ୍ତାଙ୍ଗ, ଡୋହାବିଲି ଆଉ ଜୟନ୍ତରା, ବନପୁର, ବ୍ରାହ୍ମଣୀକୁଳ, ଏମିତି 7-8 ଖଣ୍ଡ ଗ୍ରାମର ଲୋକମାନଙ୍କ ସାହାଯ୍ୟରେ ଚାଲିଛି। 11 ମସିହାରୁ ସେ କାର୍ଯ୍ୟ ହେଲାଣି, 11 ମସିହାରୁ ଇଏ ବୋଧେ 3-4 ବର୍ଷ ହେଲା ଚାଲିଲାଣି ଏ କାମ। ଏମିତି ଆସ୍ତେ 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 ଚାଲିଛି। ଇଏ କେବଳ ଏ ଗାଁ ନୁହଁ, କଟକ, ଭୁବନେଶ୍ୱର, ବାହାରେ ଯେଉଁ ପିଲାମାନେ ଚାକିରି କରିଛନ୍ତି ସେମାନେ ବି କିଛି କିଛି ଦେଉଛନ୍ତି। ସେମାନଙ୍କ ଚିହ୍ନା ଜଣା ଯେ ଅଛନ୍ତି ସେମାନଙ୍କଠାରୁ ବି କିଛି କିଛି ଆସୁଛି। ଏମିତି ସବୁ କଲେକ୍ସନ୍ କରିକି କରୁଛୁ। ଠାକୁରଙ୍କ କୃପାରୁ ହେଉଛି, ଆଉ ନହେଲେ ଆମର ଇଏ ନୁହଁ କି କାହାରି ଆୟତ୍ତରେ ନୁହଁ। 11 ମସିହାରୁ ଆରମ୍ଭ ହେଲାଣି, ଠାକୁର ସେବା ହେଉଥିଲେ। ତାପରେ 17 ମସିହାରୁ ସେ ଏ ମନ୍ଦିର କାର୍ଯ୍ୟ ଆରମ୍ଭ ହେଇ ହେଇ ଏପର୍ଯ୍ୟନ୍ତ ଏବେ ସମାପ୍ତ ହେବାକୁ ଯାଉଛି।
ପୂଜାର ନୀତିକ୍ରାନ୍ତି 30 ଆଉ 30/5/2022ର ପ୍ରଥମେ ଅଙ୍କୁରାରୋପଣ ଅଧିବାସ କାର୍ଯ୍ୟକ୍ରମ ଥିଲା। ପୁଣି 31ରେ ଜଳଯାତ୍ରା, ସୂର୍ଯ୍ୟ ପୂଜା, ଶାଲା ପ୍ରବେଶ, ଅଗ୍ନି ପ୍ରବେଶ, ଗୋପୂଜା ଇତ୍ୟାଦି କାର୍ଯ୍ୟ ସମ୍ପନ୍ନ କରାଯାଇଛି। ତୃତୀୟ ଦିନ କାଲି ମଧ୍ୟ ଦେବତାମାନଙ୍କର, ପାର୍ଶ୍ୱ ଦେବତାମାନଙ୍କର ଯେଉଁ ଆସିଛନ୍ତି ପ୍ରତିଷ୍ଠା ହେବା ପାଇଁ, ଶିବଲିଙ୍ଗଙ୍କର, ହନୁମାନଙ୍କର ମହାସ୍ନାନ ସରିଯାଇଛି। ଆଜି ତାଙ୍କର ନ୍ୟାସ, ପ୍ରାଣ ପ୍ରତିଷ୍ଠା ଆଉ ମନ୍ଦିର ପ୍ରବେଶ ଏବଂ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଚାଲୁ ରହିଛି। ସନ୍ଧ୍ୟାରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯିବ। ଆମେ ବୈଷ୍ଣବ ଯଜ୍ଞ କରୁଛୁ, ବୈଷ୍ଣବାଗ୍ନି ସଂସ୍କାର କରାଯାଇଛି ଏଠି, ଆଉ ବୈଷ୍ଣବାଗ୍ନିର ଆଜି ପୂର୍ଣ୍ଣାହୁତି ସନ୍ଧ୍ୟାବେଳେ କରାଯିବ।